ସମାଜସେବା, ଶିକ୍ଷା ଏବଂ ମାନବିକତା କ୍ଷେତ୍ରରେ ନିଜର ଅନନ୍ୟ ପରିଚୟ ସୃଷ୍ଟି କରିଥିବା ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଏମ୍ ଅମ୍ବାନୀଙ୍କୁ ସମ୍ମାନଜନକ କିସ୍ ମାନବିକତା ପୁରସ୍କାର ୨୦୨୫ ପ୍ରଦାନ କରାଯାଇଛି। ସୋମବାର Kalinga Institute of Social Science KISS ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ ଏହି ସମ୍ମାନରେ ଭୂଷିତ କରାଯାଇଛି। ଶ୍ରୀଲଙ୍କାର ବିଶିଷ୍ଟ ନୋବେଲ ବିଜେତା ପ୍ରଫେସର ମୋହନ ମୁନସିଂହେ ଏହି ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ କିଟ୍, କିସ୍ ଏବଂ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ରହିଥିଲେ। ଏହି ପୁରସ୍କାରରେ ଏକ ମାନପତ୍ର ସହ ଏକ ସୁବର୍ଣ୍ଣ ଟ୍ରଫି ପ୍ରଦାନ କରାଯାଇଥିଲା, ଯାହା ମାନବିକତାର ସେବା ଏବଂ ତ୍ୟାଗକୁ ପ୍ରତିଫଳିତ କରେ। ପୁରସ୍କାର ଗ୍ରହଣ କରି ଶ୍ରୀମତୀ ଅମ୍ବାନୀ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରିଥିଲେ। ସେ କହିଥିଲେ, ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଭୂମି। ଏଠାକାର ଲୋକଙ୍କର ପ୍ରକୃତି ଏବଂ ସଂସ୍କୃତି ସହ ଏକ ନିବିଡ଼ ସମ୍ପର୍କ ରହିଛି। ତେବେ କିସ୍ର 40,000 ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାରତର ଏକ ଉଜ୍ଜ୍ୱଳ ଭବିଷ୍ୟତ ମୁଁ ଦେଖୁଛି ବୋଲି ସେ କହିଥିଲେ। ଡକ୍ଟର ସାମନ୍ତରାଙ୍କ ଦ୍ୱାରା ପ୍ରତିଷ୍ଠିତ କିଟ୍ ଏବଂ କିସ୍କୁ ସେ ଶିକ୍ଷାର ଆଧୁନିକ ମନ୍ଦିର ବୋଲି ଅଭିହିତ କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସେ କହିଥିଲେ, ପୁଅ ଏବଂ ଝିଅଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଯାହା ପୁଅମାନେ କରିପାରିବେ, ଝିଅମାନେ ମଧ୍ୟ ତାହା କରି ଦେଖାଇପାରିବେ। ସେ ପିଲାମାନଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ଏବଂ ସାଧୁତାର ମାର୍ଗରେ ଚାଲିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ସ୍ୱାଗତ ଭାଷଣରେ ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ପ୍ରକୃତ ସଫଳତା କେବଳ ନିଜ ପାଇଁ ନୁହଁ, ବରଂ ଅନ୍ୟର ଜୀବନରେ ଆଲୋକ ଭରିବାରେ ଥାଏ। ନୀତା ଅମ୍ବାନୀ ନିଜର ବହୁମୁଖୀ ସମାଜସେବା ପାଇଁ ସମଗ୍ର ବିଶ୍ୱରେ ସମ୍ମାନିତ। ତେବେ ରିଲାଏନ୍ସ ଫାଉଣ୍ଡେସନ ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ ଏବଂ କ୍ରୀଡ଼ା କ୍ଷେତ୍ରରେ ଶ୍ରୀମତୀ ଅମ୍ବାନୀଙ୍କ ଅବଦାନକୁ ସମ୍ମାନ ଜଣାଇ ଏହି ପୁରସ୍କାର ଦିଆଯାଇଛି। ଏହି ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ କିସ୍ର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି ଗୌରବମୟ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ।